ସାର୍, ଏତେ ଲେଟ୍ ହେଲାଣି, ଅନୁକୁ ତ ସେମାନେ।
ଜାଣିଛି, ସେଇଥିପାଇଁ ଏବେ ଅନୁଙ୍କ ପାଖକୁ ଯିବାକୁ ହବ।
ହେଲେ ସାର୍, ରାଜ ସେଠିକି ଯାଇଛି।
ରାଜ? ସେ କେମିତି ଜାଣିଲା ଅନୁ କୋଉଠି ଅଛି?
ହେ ଭଗବାନ, ଯଦି ଏ ଜାଣିବେ ମୁଁ କହିଛି ବୋଲି, ତାହେଲେ ମୋତେ ଏବେ ମାରିଦେବେ। ନା ନା, ଏବେ ମନା କରିଦିଏ, ଦେଖିବା ପଛରେ କ'ଣ ହେଉଛି।
ତତେ କ'ଣ ପଚାରିଲି ପରା?
ଆଜ୍ଞା ସାର୍, ମୁଁ ଜାଣିନି, କିନ୍ତୁ ମୁଁ ଶୁଣିବାକୁ ପାଇଲି ରାଜ ଆଉ ଅଭି କୁଆଡ଼େ ଅନୁକୁ ଖୋଜିବା ପାଇଁ ସେ ଜଙ୍ଗଲ ଭିତରୁ ଯାଇଛନ୍ତି।
ବିନୋଦ, ଗାଡ଼ି ବାହାର କର, ଆମକୁ ସେଠି ଯିବାକୁ ହବ।
ସାର୍, ଏତେ ରାତି ହେଲାଣି, ଏବେ କ'ଣ ସେମାନେ ସେଠି ଥିବେ?
ତତେ ଭାବିବାକୁ କିଏ କହିଲା? ଯେତିକି କହୁ ସେତିକି କାମ କର।
ଆଜ୍ଞା ସାର୍।
କାହିଁକିନା ମିଛ ଦୋଷରେ ତମ ଉପରେ ଲାଗିଥିବା ଚୋରଣୀର କଳଙ୍କକୁ ମୁଁ ସବୁଦିନ ପାଇଁ ଲିଭେଇ ଦେଇଛି। ସମସ୍ତଙ୍କ ଆଗରେ ପ୍ରମାଣ କରିଦେଇଛି ଯେ ତମେ ନିର୍ଦ୍ଦୋଷ। ଆକ୍ଚୁଆଲି କାର୍ ଏଠୁ ଟିକେ ଦୂରରେ ଅଛି, ସେ ପର୍ଯ୍ୟନ୍ତ ଆମକୁ ଚାଲିକି ଯିବାକୁ ପଡ଼ିବ। ତମେ ପାରିବ ତ?
ଇଚ୍ଛା ତ ଅଛି ଆପଣଙ୍କ ସହ ସାରା ଜୀବନ ଏମିତି ଚାଲିବାକୁ, ହେଲେ ପରିସ୍ଥିତି, ବାସ୍, ଆଉ କିଛି ନୁହଁ।
ଅନୁ, ମାନେ ଭାବୁଛ କ'ଣ ତମେ?
ନାଇଁ, କିଛି ନୁହଁ, ଯିବା।
ଆରେ, ଗାଡ଼ି ରଖିଲୁ। ସେଇଟା ତ ରାଜର କାର୍, ତା ମାନେ ସେ ଏଇଠି କୋଉଠି ଅଛି। ଏ ସୁନସାନ ଜାଗାରେ ମୁଁ ଯଦି ରାଜକୁ ମାରିଦିଏ, ତାହେଲେ କେହି ବି ଜାଣିପାରିବେନି।
ସାର୍, ଆପଣ କାହିଁ ଏ ଝାମେଲାରେ ପଶୁଛନ୍ତି କହିଲେ? ଏବେ ହିଁ ତ ବେଲ୍ରେ ଆସିଛନ୍ତି। ନାଇଁ ମାନେ, ମୁଁ କ'ଣ କହୁଥିଲି କି ଏବେ ଅନୁଙ୍କୁ ଖୋଜିବା ଦରକାର। ଯଦି ତାଙ୍କର କ'ଣ କିଛି ହେଇଗଲା, ଆପଣ କ'ଣ ଧୈର୍ଯ୍ୟ ଧରିକି ରହିପାରିବେ?
ଅନୁଙ୍କୁ ତ ମୁଁ ପାଇଯିବି, ହେଲେ ଅନୁ ଆଉ ମୋ ଭିତରେ ପାଚେରୀ ହେଇ ଠିଆ ହେଇଥିବା ଏଇ ରାଜର ବ୍ୟବସ୍ଥାଟା କରିବି।
ଇଏ କ'ଣ ଏ ଘରେ କିଛି କାହାକୁ କହିକି ଯାଇନି? ଏ ସମୟରେ ସେ କୁଆଡ଼େ ଚାଲିଗଲା କେଜାଣି?
ମା, ପ୍ଲିଜ୍ ମାମା, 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 ତୁମେ ଏମିତି ବ୍ୟସ୍ତ ହୁଅନି। ତମେ ଯଦି ଏମିତି ହବ, ତୁମ ଦେହ ଆହୁରି ଖରାପ ହେଇଯିବ।
ଆଣ୍ଟି, ମୁଁ ଫୋନ୍ କରୁଛି। ମୋନା, ତମେ ଏବେ କୋଉଠି ଅଛ?
ମୁଁ ପୋଲିସଙ୍କ ପାଖକୁ ଆସିଛି ଆଉ ପୋଲିସକୁ ସାଙ୍ଗରେ ନେଇକି ମୁଁ ରାଜକୁ ଖୋଜିବାକୁ ଯାଉଛି।
ସେସବୁ କିଛି କରିବା ଦରକାର ନାହିଁ ମୋନା। ରାଜ ଏବେ ଫୋନ୍ କରିଥିଲା, ସେ ଠିକ୍ ଅଛି। ସେମାନେ ଘରକୁ ଫେରୁଛନ୍ତି, ତମେ ଫେରିଆସ।
ୟା ମାନେ କ'ଣ? ମୋନା ପୁଣି ଥରେ ଅନୁଠାରୁ ହାର ମାନିଯିବ ନା ଇଏ ଆଉ କିଛି କରିବ?
ସାର୍, ସେମାନେ ଆସିଗଲେ।
କିଏ? କୋଉଠି?
ସେମାନେ।
ଅନୁ ଏବେ ରାଜଙ୍କ ସହିତ ଅଛନ୍ତି। କିଛି ଯଦି ମୁଁ ଭୁଲ ଭାଲ କରିବି, ଅନୁଙ୍କ ଇମ୍ପ୍ରେସନ୍ ମୋ ଉପରେ ଖରାପ ହେଇଯିବ। ନାଇଁ ନାଇଁ, ମୁଁ ଏବେ କିଛି କରିବିନି। ଅନୁ, ଅନୁ, ତମ କଥା ଶୁଣି ମୁଁ ରହିପାରିଲିନି। ଆରେ ତମେ ଠିକ୍ ଅଛ ତ?
ସେ ବିଲକୁଲ ଠିକ୍ ଅଛନ୍ତି, ତ ସେଇଥିପାଇଁ ତମର ଆବଶ୍ୟକତା ହିଁ ନାହିଁ। ଚାଲ।
ମୁଁ ତତେ ଛାଡ଼ିବିନି ରାଜ ମହାପାତ୍ର। ଆଜିର ଦେଖା ତତେ ମହଙ୍ଗା ପଡ଼ିବ। ମୁଁ ତୋ ଜୀବନକୁ ଦୁର୍ବିଷହ କରିଦେବି, ଶେଷ କରିଦେବି ତତେ।
ଏବେ ଯାଏ କି ସେ କେଡି ସହିତ ଅନୁର ବାହାଘରଟା ସରିଯିବଣି।
ବଢ଼ିଆ, ବହୁତ ବଢ଼ିଆ। ଭାବିଲା ବେଳକୁ ବହୁତ ଖୁସି ଲାଗୁଛି। ହଁ ଦାସରେ, ତୋର ସବୁ ଚିନ୍ତା ଗଲା, ଏବେ ଖାଲି ତୋ ଜୀବନରେ ଖୁସି ଆଉ ଖୁସି। ବଢ଼ିଆ, ବହୁତ ବଢ଼ିଆ। କିଏ ଗୋଟେ ଡାକିଲେଣି। ଅନୁ ଘରେ ନାହିଁ। ଇଏ ତୁ ଏବେ ଯା, ସେ ଆସିଲେ ମୁଁ କହିଦେବି ତୁ ଆସିଥିଲୁ ବୋଲି। ହଁ ଯା।
ଅଙ୍କଲ, ମୁଁ ଜାଣିଛି ଅନୁ ଘରେ ନାହିଁ ବୋଲି। ମୁଁ ଆପଣଙ୍କ ପାଖକୁ ଆସିଥିଲି।
ମୋ ପାଖକୁ ଆସିଥିଲୁ? ଆ ଭିତରକୁ ଆସ, ଆ ଭିତରକୁ ଆ, ବ ବ ଏଠି ବ। କ'ଣ କହୁଥିଲୁ କହ।
ଅଙ୍କଲ, ମୁଁ ତ ଖାଲି ଏତିକି ଜଣାଇବା ପାଇଁ ଆସିଥିଲି ଯେ ଅନୁକୁ କିଛି ଲୋକ କିଡ଼ନାପ୍ କରିକି ନେଇଯାଇଛନ୍ତି, ଆଉ ଅନୁର ଏବେ ଯାଏ କିଛି ଖବର ବି ମିଳିନି।
ଏଇ କ'ଣ କ'ଣ କହୁଛୁ ତୁ? ଅନୁ ପୁଣି କିଡନାପ? ପ୍ରଭୁ, ମୋ ଝିଅକୁ ପୁଣି କିଡନାପ କିଏ କଲା? କ'ଣ ପାଇଁ କିଡନାପ କଲା? ମୋର ଗୋଟିଏ ବୋଲି ଝିଅ, କେଡ଼େ ସୁନ୍ଦର ଝିଅ ମୋର।
ଆପଣ କ'ଣ ସତରେ କିଛି ଜାଣିନାହାନ୍ତି?
ନା।
ଅନୁ ଆପଣଙ୍କ ଝିଅ, ଆଉ ଆପଣ ତା ଖବର ବି ରଖୁନାହାନ୍ତି। ଅନୁର ସୁବିଧା ଅସୁବିଧା କଥା ଯଦି ଆପଣ ନ ବୁଝିବେ ତାହେଲେ କିଏ ବୁଝିବ?
ଏଇ କ'ଣ ହେଲା? ମୁଁ ଭଲରେ ଦି ପଦ ତୋ ସହିତ କଥା ହେଇଗଲି ବୋଲି ତୁ କ'ଣ ମୋତେ ଜ୍ଞାନ ଦେବା ଆରମ୍ଭ କଲୁଣି? ଏଇ ଯା ଯା, ବାହାର ବାହାର, ଅନୁ ଆସିଲେ ତୁ ଆସିବୁ। ଯା ଯା ଯା, ଅନୁ ଆସିଲେ ତୁ ଆସିବୁ, ଯା ବାହାର। ବଢ଼ିଆ, ବହୁତ ବଢ଼ିଆ। ମଣିଷ ଗୋଟେ ଭଲ ମୁଡ୍ରେ ଥିଲା, ଆସିକି ମୁଡ୍ଟାକୁ ପୁରା ଖରାପ କରିଦେଲା। ହଁ, ମତେ ପୁଣି ଭାଷଣ ମାରୁଛି, ଭାଷଣ ଦାସକୁ। ଛି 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 ଛି, ଗଲା ଆଉ। ଏ ମୁଡ୍ କ'ଣ ଆଉ ଠିକ୍ ହବ ନା?
ହେଲେ ଥରେ ମାଆଙ୍କ କଥା ଭାବିଛନ୍ତି? ଏସବୁ ଶୁଣିଲା ପରେ ତାଙ୍କୁ କେତେ କଷ୍ଟ ହେବ। ମୁଁ ଭାବୁଛି ଆମ ଦି ଜଣଙ୍କ ଭିତରୁ କେହି ବି ଚାହୁଁନାହାନ୍ତି ଏସବୁ ହଉ ବୋଲି। ଆପଣଙ୍କର ଆଉ ଆପଣଙ୍କ ପରିବାରର ଆଭିଜାତ୍ୟ ଯାହା, ଆପଣଙ୍କ ଲାଇଫରେ ଯଦି ସାମାନ୍ୟ କିଛି ବି ଆକ୍ସିଡେଣ୍ଟାଲି ହେଇଯାଏ ତାହେଲେ ଲୋକମାନେ ବହୁତ ବଢ଼େଇକି କଥା କହିବେ।
ମୁଁ କଥା ଦେଉଛି ତମକୁ, ଆଜି ଆମ ସହିତ ଯାହା କିଛି ବି ଘଟିଗଲା, ଯେପର୍ଯ୍ୟନ୍ତ ତମେ ନ କହିଛ ସେ ପର୍ଯ୍ୟନ୍ତ ମୁଁ କାହା ଆଗରେ କିଛି ବି କହିବିନି।
କ'ଣ ଭାବୁଛ?
ମନକୁ କିଛି କଥା ଆସିଲେ ତ ଭାବିବି।
ମାନେ?
ତମକୁ ପ୍ରତିଶ୍ରୁତି ଦେଇ ମୁଁ ନିଜକୁ ଏମିତି ବାନ୍ଧି ଦେଇଛି, ମୋତେ ଲାଗୁଛି ଯେମିତି ମୋର ସବୁ ଭାବନା ହିଁ ଶେଷ ହେଇଯାଇଛି।
ହଁ ରାଜବାବୁ, ବେଳେବେଳେ ମଣିଷକୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ହେଲେ ସେସବୁକୁ ଭାବି ଆମେ ଜୀବନ ଯିବା ଛାଡ଼ିଦେବାନି ନା? ହଁ ନା? ସେସବୁକୁ ପଛରେ ପକେଇ ଆମକୁ ପୁଣି ଥରେ ଆଗକୁ ବଢ଼ିବା ପାଇଁ ପଡ଼ିବ।
ଆଚ୍ଛା ଅନୁ, ତମ ଫୋନ୍ଟା କେଉଁଠି?
ମୋ ଫୋନ୍ଟା କେଉଁଠି ହଜିଯାଇଛି, ମୁଁ ସେଠି ଖୋଜିଲି ପାଇଲିନି।
ଆଚ୍ଛା ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଗୋଟେ ନୂଆ ଫୋନ୍ ନେଇ ଆସିବି। ହଁ ମାମା। ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ଅଳ୍ପ ସମୟ ଭିତରେ ପହଞ୍ଚିଯିବି।
ତୋ ବିନା ମତେ ଭାରି ବ୍ୟସ୍ତ ଲାଗୁଛି ରେ। ତୁ ଜଲ୍ଦି ଫେରିଆ ବାବା, ଜଲ୍ଦି ଫେରିଆ।
ପ୍ରଭୁ ଗଣେଶ୍ୱର, ତମ ଆଶୀର୍ବାଦରୁ ଆଜି ମୋ ପୁଅ ଭଲରେ ଭଲରେ ଘରେ ପହଞ୍ଚିବାକୁ ଯାଉଛି। ତମର ଅଶେଷ କୃପା ପ୍ରଭୁ।
ସବୁ ଅସୁବିଧା ସେ ଝିଅଟା ପାଇଁ। କୋଉଠି କ'ଣ କରିଥିବ କେଜାଣି, ତା ପାଇଁ ବେକାରରେ ଆମ ରାଜ ଏତେ ଅସୁବିଧାରେ ପଡ଼ିଲେ। କିଏ ଜାଣେ ସେ ଝିଅ ପାଇଁ ଆମକୁ ଆଉ କେତେ ଅସୁବିଧା ଭୋଗିବାକୁ ପଡ଼ିବ।
ଆପଣ ଏମିତି କାହିଁକି କହୁଛନ୍ତି?
ଆପଣ ଯାହା କୁହନ୍ତୁ ପଛେ, ଆଜି ଯଦି ସେ ଝିଅର ଏମିତି ଅବସ୍ଥା ହେଇନଥାନ୍ତା ତାହେଲେ ନା ରାଜ ତାକୁ ବଞ୍ଚେଇବାକୁ ଯାଇଥାନ୍ତେ ନା ଆମମାନେ ଘରେ ଏଠି ଏତେ ଟେନସନରେ ବସିଥାନ୍ତେ। ମୁଁ ତ ପ୍ରଥମରୁ ହିଁ କହୁଛି ସେ ଝିଅର ହାବଭାବ ବିଲକୁଲ ବି ଠିକ୍ ନୁହେଁ।
ଅନୁକୁ ମୁଁ ବହୁତ ଭଲ ଭାବରେ ଜାଣିଛି, ଅନୁ ସେମିତି ଝିଅ ନୁହେଁ। ମତେ ଲାଗୁଛି କେହି ଜଣେ ନିଶ୍ଚୟ ତାର କ୍ଷତି କରିବାକୁ ଚାହୁଁଛି।
ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ସେଇଟା ନା ଆପଣଙ୍କ ଭାବନା। ଆପଣ ନା ବହୁତ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଉଛନ୍ତି, ସେଇଥିପାଇଁ ତ ବାର ବାର ଠକି ହେଉଛନ୍ତି। ଆଉ କେତେ ଥର ଠକି ହେଲେ ଆପଣ ବୁଝିବେ?
ଆପଣ ଠିକ୍ କହିଛନ୍ତି, ବହୁତ ସହଜରେ ମୁଁ ସମସ୍ତଙ୍କୁ ବିଶ୍ୱାସ କରିଯାଏ। ନିଜ ଲୋକଙ୍କ ଉପରେ ବିଶ୍ୱାସ କରିକି ମୁଁ ବି ଠକି ଯାଇଛି। ଆଉ ଆପଣଙ୍କ କହିବା ଅନୁସାରେ ମୁଁ ଯଦି ଠିକ୍ ବୁଝିଥାନ୍ତି ତାହେଲେ ଠକି ଦେଇଥିବା ଲୋକମାନଙ୍କୁ ମୁଁ କ'ଣ ପାଖରେ ରଖିଥାନ୍ତି?
ହଉ ଛାଡ଼ନ୍ତୁ ସେସବୁ କଥା। ବଡ଼ କଥା ହେଲା ଆମ ରାଜ ଭଲରେ ଘରକୁ ଫେରି ଆସୁଛନ୍ତି।
ହଁ, ମୁଁ ବି ଏଭଳି ଗୋଟେ ଭଲ ମୁହୂର୍ତ୍ତରେ ଏ ବିଷୟରେ ଶୁଣିବାକୁ ମୁଁ ଚାହୁଁନି। ସୁକନ୍ୟା।
ଆଜ୍ଞା ମା।
ଠାକୁର ଘରକୁ ଯା, ଆଳତି ଥାଳି ରେଡ଼ି କର। ମୋର ଆଜି ଭଲରେ ଆସି ଘରେ ପହଞ୍ଚୁଛି। ତାର ମଙ୍ଗଳ କାମନା କରି ଆରତି କରି ତାକୁ ଘରକୁ ସ୍ୱାଗତ କରିବି। ଯା।
ଆଜ୍ଞା।
କ'ଣ ଆଳତି ଉତାରିକି ରାଜବାବୁଙ୍କୁ ସ୍ୱାଗତ କରିବେ? ହେ ଭଗବାନ, କେଜାଣି ଏ ଆଖି ଆଉ କେତେ ନାଟକ ଏ ଘରେ ଦେଖିବ।
ଆରେ ତମେ ଠିକ ଅଛ ତ?
ସାର୍, ମୁଁ ବୁଝିପାରୁଛି ସାର୍ ଆପଣଙ୍କୁ କେତେ କଷ୍ଟ ହେଉଥିବ, ହେଲେ ସାର୍ ଆପଣ ଟିକେ ଶାନ୍ତ ହୁଅନ୍ତୁ।
ବିନୋଦ, ଆଜି ମୋର ଗୋଟେ ମାଷ୍ଟର ପ୍ଲାନ୍ ପୁଣି ଫ୍ଲପ୍ ହେଇଗଲା। ରାଜ ପୁଣି ଜିତିଗଲା, ତାକୁ ଛାଡ଼ିବିନି ମୁଁ। ଆଉ ଏଥିପାଇଁ ତାକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ହଁ ସାର୍, ସେ ବୁଝିପାରୁନି ସେ କାହା ସହିତ ଶତ୍ରୁତା କରୁଛି।
ହେଲେ ବିନୋଦ, ଗୋଟିଏ କଥା ମୁଁ ବୁଝିପାରୁନି, ଅନୁ ସେଠି ଅଛନ୍ତି ବୋଲି ରାଜ କେମିତି ଖବର ପାଇଲା?
ସାର୍, ରାଜ ସେଠି ପହଞ୍ଚିଲା କେମିତି? ତାପରେ ଆପଣ ଅନୁକୁ ନେଇକି ଏତେ କଥା ଚିନ୍ତା କରୁଛନ୍ତି ବୋଲି ସେ ଜାଣିଲେ କେମିତି?
ମୋତେ ତ ତମ ଉପରେ ସନ୍ଦେହ ହେଉଛି।
ମୁଁ?
ହଁ, ତମେ ଏ ବିଷୟରେ କାହାକୁ କିଛି କହିନ ତ?
ନାଇଁ ନାଇଁ ସାର୍, ମୁଁ କାହିଁକି କାହାକୁ କହିବି? ତାପରେ ମୁଁ ତ ଆପଣଙ୍କ ସବୁ ପ୍ରସ୍ତାବରେ ରାଜି ଥିଲି।
ତମେ ସତ କହୁଛ?
ଆଜ୍ଞା ସାର୍, ମୁଁ କ'ଣ ଆପଣଙ୍କ ଆଗରେ କେବେ ମିଛ କହିପାରିବି?
କିଏ ତାହେଲେ? କିଏ ହେଇପାରେ? ୟା ପୂର୍ବରୁ ବି ମୋ ନାଁରେ କେହି ଜଣେ ଅନୁକୁ କହିଥିଲା, ଆଉ ଏବେ ପୁଣି କେହି ଜଣେ ମୋ ସହ ଠିକ୍ ସେମିତି ବିଶ୍ୱାସଘାତକତା କରିଛି। କିଏ ସେ?
ରାଜ ସହ କଥା ହେଇସାରିବା ପରେ ମୁଁ ଆଉ ଅପେକ୍ଷା କରିପାରୁନି ଅଭି। ସେ କହିଥିଲା ଶୀଘ୍ର ଆସି ପହଞ୍ଚିବ ବୋଲି, କାହିଁ ଏଯାଏ ତ ପହଞ୍ଚିଲାନି। ଅଭି, ତୁ ଆଉଥରେ ଟିକେ ଫୋନ୍ କରିକି ପଚାରିଲୁ।
ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ରାଜ ପାଖାପାଖି ହେଇଯିବଣି। ତା ଛଡ଼ା ସେ ଗାଡ଼ି ଡ୍ରାଇଭ୍ କରୁଥିବ, ତାକୁ ଆମେ ବାରମ୍ବାର କଲ୍ କରିବାଟା ଠିକ୍ ହେବନି।
ମାମା, ଅଭି ଏକଦମ ଠିକ୍ କଥା କହୁଛି, ତମେ ଜମାରୁ ବ୍ୟସ୍ତ ହୁଅନି। ମୋତେ କାହିଁ ଲାଗୁଛି ରାଜ ବହୁତ ଜଲ୍ଦି ଆସି ପହଞ୍ଚିବ।
ରାଜ, ତୁ ଆସିଗଲୁ ବାବା।